ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ନୂଆ ବ୍ଲଗକୁ।
ଆଜିର ବ୍ଲଗରେ
ଆଜି ମୋ ଶାଶୁ ମାଙ୍କ ସାଙ୍ଗରେ ମୁଁ, ମାନେ ମମି, ମୁଁ ମମି ଡାକେ, ମମିଙ୍କ ସାଙ୍ଗରେ ଭିଡ଼ିଓ। ପୁଣି ଓଡ଼ିଶା ଆସିକି, ମାନେ କଟକ ଆସିଗଲି, ପୁଣି ମମିଙ୍କ ସାଙ୍ଗରେ ଭିଡ଼ିଓ ବନାଉଛି। ମମି ମୋ ପାଇଁ କ'ଣ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ରଖିଛନ୍ତି ଦେବେ ବୋଲି, ସେଇଟା ମୁଁ ବି ଜାଣିନି। ମମି ଏଇନା ଦେବେ ମୋତେ।
ଦେଖିବା।
ମୁଁ ତାକୁ ଦଉଛି ତାର ଜନ୍ମଦିନରେ ଗୋଟେ ମୁଦି ଉପହାର।
ଗୋଟେ ଗୋଲ୍ଡ ରିଙ୍ଗ ମୋତେ ମିଳିଲା, ଗୋଲ୍ଡ ରିଙ୍ଗ।
5 ଗ୍ରାମର।
ଆଉ
ମୋ ଜନ୍ମଦିନ ଥିଲା ଅଗଷ୍ଟ 16ରେ, କିନ୍ତୁ ମମି ଅଗଷ୍ଟ ମାସରୁ କରିକିନା, ମମି ଡାଡି ଦି ଜଣ, ଡାଡି ବି ମିଶିକି।
ଡାଡି ମମି ଦି ଜଣ ଦେଇଛନ୍ତି ତାକୁ gift।
Mummy daddy ଦି ଜଣ ଯାକ ମିଶିକି ଏଇଟା ମୋ ପାଇଁ ବନେଇକି ରଖିଥିଲେ। ମୁଁ ଅଗଷ୍ଟ ମାସରେ ଏଠି ନଥିଲି, ତ ଏବେ ମୋତେ ସେଇଟା ସାଙ୍ଗେ ସାଙ୍ଗେ ମୁଦିଟା କହିଥିଲେ, ମୋତେ କହିନଥିଲେ, ଏବେ ଦେଖିଲି ଆଉ।
ପିନ୍ଧିଦେ।
ବହୁତ ସୁନ୍ଦର ହେଇଛି, ଦେଖନ୍ତୁ।
ତୁ ପିନ୍ଧି ଜଣା ପଡ଼ିବ।
ମୁଁ ଏଇନା ପିନ୍ଧୁଛି।
ହଁ।
ମମି ମୋତେ ପିନ୍ଧେଇ ଦେବେ, ହେଲା।
ଡାହାଣ ହାତ ଦେଖ।
ବଙ୍କା କରିକି ଆଙ୍ଗୁଳି କ'ଣ ଦେଖାଉଛୁ କେମ୍ପା ଭଳିଆ?
ଦେଖା, ସିଧା ଦେଖା।
Thank you mummy.
Thank you.
Thank you.
Thank you.
ହେଲା।
ମୁଦି ପିନ୍ଧିକି ଖୁସି ହେଲୁ?
ବହୁତ ଅଧିକା। ଏତେ ସୁନ୍ଦର, ମାନେ ମେହେଙ୍ଗା ଗିଫ୍ଟ ମୋତେ ଗୋଟେ ମିଳିଲା, ଖୁସି ହେବିନି?
ନା, ସବୁବେଳେ ପିନ୍ଧୁଥିବୁ।
ଏଇଟା ସବୁବେଳେ ସବୁବେଳେ ପିନ୍ଧିବି।
ରଖିବୁନି। ମୁଁ ଯେତେବେଳେ ଦେଖିବି ସେତେବେଳେ ପିନ୍ଧିବୁ।
ଏଇ ହାତରେ ପିନ୍ଧିଲେ ହିଁ ହଉଛି।
ହଁ।
ଏଇ ହାତରେ ହେଲା।
ତାକୁ ଖାଲି ରଖିଦଉଛି।
ମୁଦିଟା କେତେ ସୁନ୍ଦର ହେଇଛି, ସମସ୍ତଙ୍କୁ ଦେଖେଇବା ପାଇଁ ଚାହୁଁଛି ପାଖରୁ। ଟିକେ କ୍ୟାମେରାଟା ପାଖକୁ ନେଇ ଆସ, ମୁଁ ଟିକେ ଦେଖେଇବି। ସମସ୍ତେ କମେଣ୍ଟରେ ଜଣେଇବେ ମୋ ମୁଦିଟା କେମିତି ହେଇଛି। ମମି ଡାଡି ମୋତେ ଏଇଟା ଗିଫ୍ଟ ଦେଇଛନ୍ତି, ଆଉ ମୁଦିଟା କେମିତି ହେଇଛି ମୋତେ ଜଣେଇବେ। ମୋତେ ତ ପୁରା ମାନେ ଏତେ ବଢ଼ିଆ ଲାଗୁଛି, ଡିଜାଇନଟା ବହୁତ ସୁନ୍ଦର ହେଇଛି। ଦେଖ, ଏଇଟା ଏଇଠୁ ଟିକେ ଉଠାଅ, ଏଇଟା ଉଠାଅ।
ମାମା, କ'ଣ କରୁଛୁ?
ତୋ ପାଇଁ ଛତୁଆ ବନା ହଉଛି।
କୋଉଠି?
ଏବେ ଛତୁଆ ଖାଇବ ରିଚା।
ମୁଁ ଛତୁଆ ଖାଇବି?
ଆଉ କ'ଣ ଖାଇବୁ?
ଆଉ ଗୋଟେ ଦିନ ଛତୁଆ ଖାଇଦଉଛି।
ଆଉ ହବ, ଆଜି ରୋଷେଇ ହେଇଗଲାଣି।
ହେଇଗଲା।
ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା, ଏଇ ଶାଗ ଭଜା।
ସେଟା ଡାଲମା ବଘାରା ହବ ଖାଲି, ଆଉ ଅରୁଆ ଭାତ ହବ। ସେଟା ମୁଁ ଗରମ ଗରମ କରିବି।
ତୁ କରିବୁ?
ଡାଲମାଟା ବଘାରିବି ଆଉ ଅରୁଆ ଭାତଟା ସାଙ୍ଗେ ସାଙ୍ଗେ ଗରମ ଗରମ ରୋଷେଇ ହେଇକି ଆମେ ଖାଇବୁ।
ଏଇ।
ରିଚା ତା ମାମୁଁ ମାଇଁ ଆଉ ମାମୁଁ ଘର ସବୁ ଛୁଆ ବାହାରିଲେ। ରିଚା ଶୁଣିଦେଲା ପରେ କ'ଣ ହେଲା ମମି, ଟିକେ କହିଲ?
ନାଚିଲା ତ, କୁଦିଲା ତ, କାନ୍ଦିଲା ତ, ବସିଲା ତ, ଉଠିଲା ତ।
ସେ ଯାଉଛନ୍ତି କୁଆଡ଼େ ଭୁବନେଶ୍ୱର ମଲ୍କୁ ଗୋଟେ।
ମତେ ନବୁ ନା?
ଆମେ ଯାଉନୁ, ଚାଲ।
ମତେ ନନେଲେ ତା ଗାଡ଼ି ଏଠି ବ୍ରେକ୍।
ଆମେ ଯାଉନୁ, ସିଏ ତାଙ୍କର ଛୁଆ ମାନେ ସବୁ ଯାଉଛନ୍ତି ସବୁ ମାମୁଁ ମାଇଁ ସାଙ୍ଗରେ ବୁଲିବା ପାଇଁ ଭୁବନେଶ୍ୱର। ତ ରିଚା ପୁରା ଉତ୍ପାତ ଯିବ ବୋଲି।
ଆଗେ ମାମା ମତେ ଥାଉ, ତୁ ଯାଆନି। ତାପରେ ମୁଁ କାନ୍ଦିଲି ଯେତେବେଳେ କହିଲା କି ହଉ ଯା ଯା।
କାନ୍ଦିଲୁ କାହିଁ? ଏତେ କାନ୍ଦୁଥିଲୁ?
ଆଉ ଯିବାର ଇଚ୍ଛା ଥିଲା।
ହଉ, ସେମାନେ ଆସିଲେ।
କୁଆଡ଼େ?
ଆମର ଏଇଟା ମାର୍କେଟ। ଛୁଆ ଯିବ ବୋଲି ପୁରା ଉଚ୍ଛନ ଉଚ୍ଛନ ତ। ଆଉ ଏଇ ପା ଆଇଲାଣି। ଯୋଉ କାନ୍ଦ! ଏଇ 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 ଆସୁଛନ୍ତି। ହଁ, ମାମୁଁ ସାଙ୍ଗରେ ଯିବ। ଆରି ଭିତରେ ସବୁ ବସିଛନ୍ତି। କୋଉଠି ବସିବ? କୋଉଠି ସେ ବସିବ? କୋଉଠି ବସିବ ସିଏ? ନମସ୍କାର।
ଏତେ ବାଟ।
ବାଥରୁମ୍ ଛାଡ଼ିନି।
ହଁ, ହେଇଯିବ।
ହେଇଯିବ, ହେଇଯିବ।
ଆସ।
ପୁଅକୁ ଖାଲି ହେଲୋ ବାପା କହିଲାଣି, ମୁଁ କୋଉଠି ବସିବି କହିଲୁ? ଟିକେ ଆସୁନ ଦେଖିବ, ପୁଅକୁ ଦେଖିବା ଆସ। କହୁଛି ମୁଁ କୋଉଠି ବସିବି କହିଲୁ?
ହେଇଗଲାଣି।
ତୁ ବସ ନା, ତୁ ଠିଆ ହେଇକି ଯା।
ସେ କହ, ମାମା ପାଖରେ ବସିବ।
ତୁ ଠିଆ ହେଇକି ଯା।
ମାଉସୀ ଆସୁଛି।
ହଁ, ବୁଝିଲୁ? ତୁ
ଧନ, ବାଏ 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 କର, ବାଏ। ଯାଉଛନ୍ତି ସବୁ। ହଁ, ଟିକେ କାଚ ଖୋଲି।
ହେଇଗଲା।
ଏଇ ଯାଉଛନ୍ତି ସବୁ ଆମ ଛୁଆ। ଆଉ ଏପଟେ ଭାଉଜ ନନା, ଏପଟେ ଦିଟା ଭାଉଜ, ଆଉ ସବୁ ଯାକ ଛୁଆ ଉତ୍ପାତ ହେଇକି ଯାଉଛନ୍ତି। ବୋପାଲୋ, ରାକ୍ଷୀ ପୁରା ଫୁଲ ମେକଅପ୍ ନେଇକି ଯାଉଛି। ବାଏ ବାଏ ଧନ। ଯାଉଛି। ଠାକୁର ଘର ଦେଖାଉଛି ଆପଣମାନଙ୍କୁ। ଆମ ଠାକୁର ଘର ଦେଖିବେ ବୋଲି ଜଣେ ପୁରା ରିକ୍ୱେଷ୍ଟ କରିଛନ୍ତି କି ଆମକୁ ଠାକୁର ଘର ଦେଖାନ୍ତୁ, ତ ମୁଁ ଦେଖେଇବା ଷ୍ଟାର୍ଟ କରୁଛି ଏବେ। ଦେଖନ୍ତୁ ଠାକୁର ଘର। ଜଗନ୍ନାଥଙ୍କର ନାକଚଣା ମମି ପାଇଥିଲେ, ଆଣିକି ତାକୁ ବନ୍ଦେଇକିନା ରଖିଛନ୍ତି। ପୁରା ଶୁଖିଗଲାଣି, କିନ୍ତୁ ଅଛି ଏବେ ବି। ଆମର ଏଇ ଯେଉଁ ଠାକୁରଙ୍କର ଏଇଠି ନାକଚଣା ତ ଜଗନ୍ନାଥଙ୍କର କହିଲି, ଆଉ ଯେଉଁ ଗୋଟେ ଅଛନ୍ତି ହୃଦ, ଜଗନ୍ନାଥଙ୍କର ହୃଦ ପଦ୍ମ, ଆଉ ଏଇଟା ହେଉଛି ନାକଚଣା। ଦେଖନ୍ତୁ, ବନ୍ଦେଇକି ମମି ତାକୁ ରଖିଛନ୍ତି। ଆଉ ଠାକୁର ଘର ଆମର ଶାଳଗ୍ରାମ ଅଛନ୍ତି। ଦେଖନ୍ତୁ, ଠାକୁର ଘରର ପୁରା ରିକ୍ୱେଷ୍ଟ କରିଥିଲେ ବୋଲି ମୁଁ ଦେଖେଇ ନେଉଛି ଟିକେ। ଏଇ ଲକ୍ଷ୍ମୀ ତାରିଣୀ ଅଛନ୍ତି ଏଠି। ଏଠି ଗୋଟେ ଆମକୁ ଗିଫ୍ଟ ମିଳିଥିଲା, ଆମକୁ ଦେଇଥିଲେ ମୋତେ ଏଇଟା ଆମର ଅଙ୍କିତା ଦେଇଥିଲେ, ତ ଏଇଠି ମୁଁ ଟଙ୍ଗେଇଛି। ଏଇଟା ଜଗନ୍ନାଥଙ୍କର ଗୋଟେ ମନ୍ଦିର ସାମ୍ନାରେ ଟଙ୍ଗେଇ ଦେଇଛି ଏଇଠି। ଏଇଟା ଆମ ଠାକୁର ଘର ଦେଖନ୍ତୁ। କେମିତି ଲାଗିଲା ଠାକୁର ଘର ଆମର ଟିକେ ଜଣେଇବେ, କମେଣ୍ଟରେ ଜଣେଇବେ ନିଶ୍ଚୟ। ଫ୍ୟାନ୍ ମିଳିଲା ତୋର? ବାନ୍ତି କଲା?
ଟିକେ ଖାଲି।
ତାକୁ ମନା କରିଥିଲି ସେଇଥିପାଇଁ ଯିବାକୁ ପା।
ନାଇଁ, ବାନ୍ତି ଫାନ୍ତି କିଛି କରିନି।
ଖାଇଛି।
ଚାଉମିନ ଖାଇଛି, ଯୋଉ ଇଏ ଛତୁ।
ହଉ, ଆଉ କ'ଣ କଲା କହ, ତୁ କହ। ତୁ କ'ଣ କଲୁ ଗୋପାଳ? କି ମୁଞ୍ଚ କ'ଣ କଲୁ ଟିକେ କହୁନୁ, ନାଜ କ'ଣ ମାରୁଛୁ, କହ ଟିକେ ଧନ। କ'ଣ ଖେଳିଲୁ?
ଖେଳିଲୁ କହ ଟିକେ।
ରାଖୀ, ତୁ କହ, ବାଏ।
କ'ଣ ଖେଳିଲ ସବୁ?
ଜିମି କହ, ତୁ ରାଖୀ କହ।
ହଉ, ଥକି ଯାଇଛ ସବୁ, ଯାଅ, ମୁଁ ଗଲେ ପଛରେ କଥା ହେବା, ହେଲା? ତୋର କ'ଣ ସାଇଜ ଏକାଥରକେ?
ମତେ ଭଲ ଲାଗିଲା। Bye bye.
Bye. ହଉ ହଉ, ଇଲୋ ମାଲୋ, କୁକୁର ପଳେଇ ଚାଲେ। ହଁ, ବାଏ ବାଏ କର ପୁଅ, ବାଏ। ଚାଲ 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 ଚାଲ, ଦୌଡ଼ିକି ଚାଲ, ଦୌଡ଼ିକି ଚାଲ। ଧଇଟା ତ ଧଇଟା। ରିଚା ଆସିଗଲା ବୁଲି ବୁଲିକି।
କୋଲ୍ଡି ମତେ ଲାଙ୍ଗୁଡ଼ ହଲଉଛି ଦେଖିକି।
ଛୋଟ ଲୋକଟା ଦେଖାହେଲା ତୋତେ?
ଛୋଟ।
ଚାଲ, ଗୋଲ୍ଡି ଦେଖିକି ରିଚାକୁ ପୁରା ଖୁସି। ଚାଲ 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 ଚାଲ, ପଳେଇ ଚାଲେ। ଗୋଲ୍ଡି, ଗୋଲ୍ଡି ର, ଗୋଲ୍ଡି, ସେ ଚପଲ ସିଆଡ଼େ ନେଇଯା, ଚପଲ ସିଆଡ଼େ। ରିଚା, ଜେଜେ ଡାକୁଛନ୍ତି, ଆଜ୍ଞା କହ। ସେ କ'ଣ ନା ଗୋଲ୍ଡି ତା ପଛେ ପଛେ ଗୋଡ଼ଉଛି ତ। ଯା ଯା, ଜେଜେ କାହିଁ ଡାକୁଛନ୍ତି ଶୁଣିବୁ ଯା।
ନାଇଁ, ମୁଁ କହିଲି ରିଚା କ'ଣ ଆସିକି ନିଦ ହେଇଗଲାଣି? ଖାଇଛୁ ଭଲ? କ'ଣ ଖାଇଲୁ କହିଲୁ?
ଏଇଠିକା।
ଇଆଡ଼ିଆ ଆଡ଼ିଆ।
ବସ୍।
ଆଉ ଚାଉମିନ।
ମସରୁମ୍।
ଛତୁ, ଛତୁ ହେଲା ମସରୁମ୍।
ଥକି ଯାଇଛୁ?
ହଁ, ଥକି।
କ'ଣ ଖେଳିଛୁ କେତେ?
ହେଲା କହିଲାଣି।
ସେ ଝୁଲାଟାକୁ ଯୋଉ ଏଇଭଳିଆ ଝୁଲା ନଥାଏ, ଯୋଉ ଏମିତି ଲଗେଇକିନା ଛାଡ଼ନ୍ତି, ମୁଁ ଥରେ ଯାଇନଥିଲି, ସେଇଭଳିଆ ଝୁଲା ଥିଲା।
ରିଚା ମଲ୍ରେ କ'ଣ କରିଥିଲା, କେମିତି ଖେଳିଥିଲା, କେଉଁ ଦୋଳିରେ ଖେଳିଥିଲା, କେମିତି ଖେଳିଥିଲା, ସବୁ ସେଠି ତା ଜେଜେ ଆଉ ତା ବାବାଙ୍କ ସାଙ୍ଗରେ କଥା ହେଉଛି। ଆଉ ଥକି ଯାଇଥିଲା ପୁରା ସିଏ, ଆସିକିନା ଶୋଇପଡ଼ିଲା ସାଙ୍ଗେ ସାଙ୍ଗେ। ତାପରେ ଆଉ ମୁଁ ଭିଡ଼ିଓ ଏଣ୍ଡ କରିବାକୁ ଭୁଲି ଯାଇଥିଲି।
ତ ଏଇଠି ମୁଁ ଏ ଭିଡ଼ିଓଟିକୁ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିନେବେ। Thank you so much. ପୁଣି ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। Bye bye.